ଶ୍ରୀମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସୂଚନା ମୁତାବକ, 23 ତାରିଖ ଶନିବାର କଟକର ଭଗତପୁରଠାରେ ଥିବା ଶ୍ରୀମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 20ତମ ବାର୍ଷିକ ଉତ୍ସବ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ଖୁବ୍ ଧୁମଧାମରେ କଟକ କର୍ମବୀର ଗୌରୀଶଙ୍କର ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବ ଉପଲକ୍ଷେ ଅପରାହ୍ନରେ ଆୟୋଜିତ ଏକ ସଭାରେ ସମ୍ମାନିତ ଅତିଥି ଭାବେ ଡାକ୍ତର କ୍ଷୀରୋଦ କୁମାର ସାହୁ, ଅଧ୍ୟାପକ କିଶୋର ଚନ୍ଦ୍ର ଦାସ, ଶିକ୍ଷାବିତ୍ ସୁରେଶ ଚନ୍ଦ୍ର ପଣ୍ଡା, ସମାଜସେବୀ ନିମାଇ ଚରଣ ବିଶ୍ୱାଳ ଏବଂ ସିଡିଏ ସେକ୍ଟର 11 ପୂଜା କମିଟିର ସଭାପତି ଅଭିବକ୍ତା ମୈତ୍ରଜିତ ମହାନ୍ତି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲା ବେଳେ ବିଦ୍ୟାଳୟର ସମ୍ପାଦକ ଅଧ୍ୟାପକ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା ସ୍ୱାଗତ ଅଭିଭାଷଣ ଦେଇ ବିଦ୍ୟାଳୟର ବିବରଣୀ ପାଠ କରିଥିଲେ। ସେହିପରି ସନ୍ଧ୍ୟା ଅଧିବେଶନକୁ ଡାକ୍ତର ରମେଶ ଚନ୍ଦ୍ର ଦାସ ଯୋଗଦେଇ ଉଦ୍ଘାଟନ କରିଥିଲା ବେଳେ କଟକ ବାରବାଟୀର ମାନ୍ୟବର ବିଧାୟକ ଇଞ୍ଜିନିୟର ଶ୍ରୀଯୁକ୍ତ ମହମ୍ମଦ ମକିମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁମାନଙ୍କ ଚରିତ୍ର ଗଠନ ଉପରେ ଗୁରୁତ୍ୱାରୋପ କରିଥିଲେ। ବିଶିଷ୍ଟ ଅତିଥି ଭାବେ ସନ୍ନ୍ୟାସିନୀ ବିଦ୍ୟୁତ କୁମାର ଲାଲା ଓ ସମ୍ମାନିତ ବକ୍ତା ଭାବେ ଡାକ୍ତର ରବିରଞ୍ଜନ ସାହୁ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଯୋଗେନ୍ଦ୍ର ଦାସ ବସ୍ତିଆ, କର୍ପୋରେଟର ଇତିଶ୍ରୀ ଦାସ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଗୁରୁମା ଜୟରାଣୀ ବୋଷ, ରଶ୍ମିତା ପଣ୍ଡା, ନନ୍ଦିନୀ ପତି, ସୁମନ ମହାନ୍ତି, ସସ୍ମିତା ମହାନ୍ତି, ରାଖୀ ପୁଷ୍ଟି, କବିତା ବେହେରା ଆଦି ପରିଚାଳନା କରିଥିଲା ବେଳେ ବିଦ୍ୟାଳୟର ଗୁରୁମା ସୁକାନ୍ତି ରାୟ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ସିଟିରୁ ସମ୍ପାଦକ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ସାର୍, ଆପଣଙ୍କ ପରିଚୟ?
ମୁଁ ଅଶୋକ କୁମାର ପଣ୍ଡା, ଶ୍ରୀମା ସରସ୍ୱତୀ ଶିଶୁ ମନ୍ଦିର ଭଗତପୁରର ମୁଁ ହେଉଛି ସମ୍ପାଦକ।
ଆଜି କାର୍ଯ୍ୟକ୍ରମ ବିଷୟରେ କହିବେ କ'ଣ?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଶିଶୁ ମନ୍ଦିର ତାର 20ତମ ବାର୍ଷିକ ଉତ୍ସବ ସ୍ଥାନୀୟ ଟାଉନ୍ ହଲ୍ରେ ପାଳନ କରିଛି। ଆମର ଆଜିର ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ମହମ୍ମଦ ମୁକିମ ଏବଂ ରବିରଞ୍ଜନ ସାହୁ, ମମିତା ପଣ୍ଡା ଏବଂ ଅନ୍ୟାନ୍ୟ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆଜି ଉପସ୍ଥିତ ଥିଲେ ଏବଂ ତା ସହିତ ବିଦ୍ୟା ବିକାଶ ସମିତିର ସାଧାରଣ ସମ୍ପାଦକ ଜଗନ୍ନାଥ ବସ୍ତିଆ, ସଭାପତି ଡକ୍ଟର ରମେଶ ଚନ୍ଦ୍ର ଦାସ ଏବଂ ଅନ୍ୟାନ୍ୟ ବିଭିନ୍ନ ସମିତିର ସଦସ୍ୟମାନେ ଆଜି ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିବାରେ ସାହାଯ୍ୟ।